ପାଟଣାଗଡ଼ ରେଞ୍ଜରେ ହାତୀ ଉପଦ୍ରବ। ପାଟଣାଗଡ଼ ବନାଞ୍ଚଳ ଆମ୍ବଦହ, ସେମେଲମୁଣ୍ଡା, ଦନ୍ଦ୍ରାବାହାଲ ଅଞ୍ଚଳରେ ହାତୀଙ୍କ ଉତ୍ପାତ, ବ୍ୟାପକ ଚାଷ ନଷ୍ଟ। ସଇଁତଲା ରେଞ୍ଜ ପାଖ ଜଙ୍ଗଲ ଉସ୍ତାଲି ଗୁଦ୍ରାମଣ୍ଡା ପଟୁ ହାତୀପଲ ଆସି ପାଟଣାଗଡ଼ ରେଞ୍ଜ ସେମେଲମୁଣ୍ଡା ଗାଁର ଜଣେ ଚାଷୀଙ୍କ କ୍ଷେତର ବୋରୱେଲକୁ ତାଡ଼ି ପକାଇ ଆମ୍ବଦରହ, ସେମେଲମୁଣ୍ଡା, ଦନ୍ଦ୍ରାବାହାଲ ଗାଁରେ ହାତୀଙ୍କ ଉପଦ୍ରବରେ ଅଧିକାଂଶ ଚାଷୀଙ୍କ ଧାନ ଓ କପା ଫସଲ ନଷ୍ଟ ହୋଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟକୁ ବି ଉପୁଡ଼ାଇ ଦେଇଛନ୍ତି। ଏଥିରେ ବ୍ୟାପକ ବିଭିନ୍ନ ପ୍ରକାରର ଚାଷ ନଷ୍ଟ ହୋଇଥିବା ବେଳେ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି। ଫରେଷ୍ଟରଙ୍କ ସମେତ ବିଭାଗୀୟ ବନ କର୍ମଚାରୀ ପହଞ୍ଚି କ୍ଷୟକ୍ଷତି ଘଟିଥିବା ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଞ୍ଚଳରେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି। ପାଟଣାଗଡ଼ରୁ ନିରୋଜ ପଟେଲଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍।
କପାକେ ତ ହାତୀ ଦେଖୁନ୍ ଆଜ୍ଞା ମାଡ଼ି ଦେଇଛନ୍। ଆରୁ ଯେନ୍ ପ୍ରକାର ଏଇଟା ଆସିଛନ୍, ସବୁ ତ କପାର ଆଁଟର ସବୁ ମାଡ଼ି ମୁଡ଼ା କରି ପଲେଇଛନ୍। ଆଜି ଗଲା ରାତିରେ ଆସିଛନ୍, ଆଜି ଆସିଛନ୍ ଆଜ୍ଞା। କହୁଛନ୍ ଯେନ୍ଟା ଏଇଟାକେ ତାର୍ ମାନେ କରୁନ୍ ଆରୁ ଅଫିସରେ କାଗଜପତ୍ର ଦାଖଲ କରୁନ୍ ବୋଲୁଛନ୍। କ୍ଷତି ଘଟିଛେ ମାନେ ଯେନ୍ଟା ଆମର ରେଞ୍ଜ ଡିପାର୍ଟମେଣ୍ଟ ବାଲେ ଯେନ୍ଟା ଦେବାର୍ କଥା, କ୍ଷତିପୂରଣଟା ଦେବାର୍ କଥା ଆଜ୍ଞା କହିଲେ ଦେମୁ ବୋଲୁଛନ୍, ଅନଲାଇନ୍ କର ବୋଲୁଛନ୍।